ପୂର୍ବରୁ ଲୋକମାନେ ଘରେ ଖାଦ୍ୟ ଖାଉଥିଲେ ଏବଂ ଶୌଚାଳୟ କରିବା ପାଇଁ ଘରୁ ବାହାରକୁ ଯାଉଥିଲେ। ବର୍ତ୍ତମାନ ଖାଦ୍ୟ ବାହାରେ ଖାଉଛନ୍ତି ଏବଂ ଘରେ ଶୌଚାଳୟ କରୁଛନ୍ତି। ପୂର୍ବରୁ ଯେଉଁ ଲୋକ ସାଇକେଲ ଚଳାଉଥିଲେ, ତାଙ୍କୁ ଗରିବ ବୋଲି ବିବେଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ବ୍ୟକ୍ତି ସାଇକେଲ ଚଲାଇବା ପାଇଁ ଜିମ୍କୁ ଯାଉଛନ୍ତି। ବିବାହ ପୂର୍ବରୁ ଘରର ମହିଳାମାନେ ଖାଦ୍ୟ ରାନ୍ଧୁଥିଲେ ଏବଂ ନୃତ୍ୟଶିଳ୍ପୀମାନେ ବାହାରୁ ଆସି ନାଚୁଥିଲେ। ବର୍ତ୍ତମାନ ରୋଷେଇଆମାନେ ବାହାରୁ ଆସୁଛନ୍ତି ଏବଂ ଘରର ମହିଳାମାନେ ନାଚୁଛନ୍ତି। ପୂର୍ବରୁ ଲୋକମାନେ ଘରର ଦୁଆରରେ ଜଣେ ବ୍ୟକ୍ତିଙ୍କୁ ରଖୁଥିଲେ, ଯେପରି କୌଣସି କୁକୁର ଘରେ ପ୍ରବେଶ ନ କରନ୍ତି। ବର୍ତ୍ତମାନ କୁକୁର ଘରର ଦୁଆରରେ ଠିଆ ହେଉଛି, ଯାହାଫଳରେ କୌଣସି ବାହାର ଲୋକ ଘରେ ପ୍ରବେଶ କରିପାରିବେ ନାହିଁ। ଆଶା କରୁଛି ଏଇ ଛୋଟ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। କାହାଣୀରେ ଆପଣଙ୍କ କ'ଣ ମତାମତ ନିଶ୍ଚିତ ଭାବରେ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।